ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତିକୁ ଦେଖି ସାରା ଦେଶରେ ହାଇ ଆଲର୍ଟ। ଏଭଳି ସ୍ଥିତିରେ ଓଡ଼ିଶାରେ ମଧ୍ୟ ଜାରି ହୋଇଛି ସତର୍କ ସୂଚନା ଏବଂ ଆଜି ନୌସେନା, ସ୍ଥଳସେନା, କୋଷ୍ଟଗାର୍ଡ, ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଗୁଇନ୍ଦା ବିଭାଗ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ନେଇ ସୁରକ୍ଷା ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଗତକାଲି। ତା ସହିତ ସବୁ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଜିପିଙ୍କ ତରଫରୁ ବନ୍ଦର, ଏୟାରପୋର୍ଟ, କ୍ଷେପଣାସ୍ତ୍ର ଘାଟିର ସୁରକ୍ଷାକୁ ନେଇ କଡ଼ାକଡ଼ି କରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜ୍ୟର ଅନ୍ୟ ସମସ୍ତ ବଡ଼ ବଡ଼ ପ୍ରତିଷ୍ଠାନକୁ ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ଡିଜିଙ୍କ ଦ୍ୱାରା। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋକ, ଏ ବାବଦରେ ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନର ଭାରତ ପାକିସ୍ତାନର ସାମ୍ପ୍ରତିକ ସ୍ଥିତି ଯାହା ରଖିଛି, ତାକୁ ଆଖି ଆଗରେ ରଖିକି ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସଚିବାଳୟରେ ଏବଂ ଯେଉଁଥିରେ ଯେ ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କ ସ୍ତରରେ ସବୁ ବିଭାଗ, ଯେମିତି ସେ ସିଆର୍ପିଏଫ୍ ହଉ, ବିଏସ୍ଏଫ୍ ହଉ, ଓଡ଼ିଶା ପୁଲିସର ଡିଜି ହୁଅନ୍ତୁ ଏବଂ ତା ସହିତ ମେରାଇନ୍ ପୋଲିସ ହଉ, ନାଭାଲ ହଉ, ଏମାନେ ସମସ୍ତେ ସେଥିରେ ସାମିଲ ହେଇଥିଲେ ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ହେଇଥିଲା କି ସୁରକ୍ଷା ମାନେ ଆଲର୍ଟ କରାଯାଇଛି। ଓଡ଼ିଶାରେ ତ ଆଲର୍ଟ ଜାରି କରାଯାଇଛି, ତା ସହିତ ରାଜ୍ୟର ଯେଉଁ ସୁରକ୍ଷା ମାନେ ପ୍ରତିଷ୍ଠାନ ଗୁଡ଼ାକ ରହିଛି, ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ରଖିଛି, ଏବଂ ସେସବୁକୁ କେମିତି ଅଧିକ ସୁରକ୍ଷା ଭିତରେ ତାକୁ ରଖାଯିବ। ଏତଦ୍ ବ୍ୟତୀତ ଯେଉଁ ପଏଣ୍ଟ ଆଉଟ୍ କରାଯାଇଥିଲା, ଚାନ୍ଦିପୁର ହଉ, ପାରାଦୀପ ହଉ, ଚାରବାଟିଆ ହଉ ଏବଂ ସମୁଦ୍ର ତଟ ହଉ, ଏ ସବୁରେ ତୀକ୍ଷ୍ଣ ଦୃଷ୍ଟି ଦିଆଯିବ ଏବଂ ସତର୍କତା ଅବଲମ୍ବନ କରାଯିବ। ତା ସହିତ ସମୁଦ୍ର ପଟେ ଯେହେତୁ ଅଧିକ ଅଧିକ ମାନେ ଆଶଙ୍କା କରାଯାଉଛି, ସମୁଦ୍ର ତଟ ଦେଇ ମାନେ ଏଣ୍ଟ୍ରି ବା ଯଦି କିଛି ସନ୍ଦିଗ୍ଧ ଏଣ୍ଟ୍ରି ହୁଏ ବା ଯାହା ବି ହୁଏ, ତାହେଲେ ସମୁଦ୍ର ତଟ ଦେଇ ଆସିପାରନ୍ତି। ତେଣୁ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ମାଛ ମାରିବା ପାଇଁ ଯେଉଁମାନେ କାଳେ ହୁଏତ ସେମାନେ ଏଣ୍ଟ୍ରି କରିପାରନ୍ତି, ମାଛ ମାରିବା ବାହାନାରେ ବୋଟ୍ ମାଧ୍ୟମରେ ଏଣ୍ଟ୍ରି କରିପାରନ୍ତି, ତେଣୁ ସମୁଦ୍ର ତଟକୁ ଅଧିକ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ତେଣୁ ନିହାତି ଭାବରେ ସତର୍କତା ତ ଅବଲମ୍ବନ ପ୍ରତି କ୍ଷେତ୍ରରେ କରାଯାଉଛି। ଏତଦ୍ ବ୍ୟତୀତ ଆଗକୁ ମାନେ ରହିଛି ଶିବରାତ୍ରି ରଖିଛି, ତେଣୁ ସେଥିପାଇଁ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଡିଜି ପୋଲିସ ସିଧାସଳଖ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଗୁଇନ୍ଦା ସୂଚନାକୁ ଅଧିକ ମାନେ ସଂଗ୍ରହ କରିବେ ଏବଂ ତା ସହିତ ଗୁଇନ୍ଦା ସୂଚନାକୁ ଆଧାର କରି ଆକ୍ସନ୍ ମଧ୍ୟ ନିଆଯାଇପାରେ ଏବଂ ସନ୍ଦିଗ୍ଧ ଗତିବିଧି ବା ଯେଉଁବାର ରହୁଛି ତାକୁ ମଧ୍ୟ ନଜର ରଖିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିହାତି ଭାବରେ ଓଭରଅଲ୍ ଆପଣ ଯଦି ଦେଖିବେ, ଯଦି ଓଡ଼ିଶାରେ ଆଲର୍ଟ ଜାରି କରାଯାଇଛି ଏବଂ ଏଇ ଆଲର୍ଟ ଜାରି କରାଯିବାର ଉଦ୍ଦେଶ୍ୟ ହେଉଛି କି ସାମ୍ପ୍ରତିକ ସ୍ଥିତି ଯାହା ରଖିଛି, କାଳେ କିଛି ଅପ୍ରୀତିକର ଘଟଣା ବା ସନ୍ଦିଗ୍ଧ ଆକ୍ରମଣର ଘଟଣା ଘଟିପାରେ, ତେଣୁ ଏ ସବୁ ଦିଗକୁ ନଜର ରଖିକି ଦିଆଯାଇଛି। କାରଣ ପୁଲୱାମା ଘଟଣା ପରେ ହିଁ ଏୟାରପୋର୍ଟରେ ସବୁ ଦେଶର ସବୁ ଏୟାରପୋର୍ଟକୁ ସତର୍କତା ଜାରି କରାଯାଇଥିଲା, କାରଣ କିଛି ବି ଅଘଟଣ ଘଟିପାରେ। ତେଣୁ ସେଇ ଘଟଣା ପରେ ପରେ ଯେତେବେଳେ ଦୁଇ ଦେଶ ମଧ୍ୟରେ ଆହୁରି ଆକ୍ରମଣର ଘଟଣା ଦେଖିବାକୁ ମିଳିଲା ଏବଂ ପରିସ୍ଥିତି ଆହୁରି ଖରାପ ହୋଇଥିଲା, ତେଣୁ ତାକୁ ଆଖି ଆଗରେ ରଖିକି ଏଇ ଓଡ଼ିଶା ପୁଲିସ ତରଫରୁ ଏବଂ ରାଜ୍ୟ ତରଫରୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ଦିଆଯାଇଛି କି ସେମାନେ ସତର୍କତା, ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ।
ନିଶ୍ଚିତ ଭାବରେ ପୁଲୱାମା ଘଟଣା ପରେ ଘଟଣାକୁ ହାଲକା ଭାବରେ ନ ନିଆଯିବାକୁ ପରାମର୍ଶ ଦିଆଯାଇଛି ଡିଜିଙ୍କ ଦ୍ୱାରା ଏବଂ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି ରାଜ୍ୟର ପୋଲିସ ମୁଖିଆଙ୍କ ଦ୍ୱାରା। ଏ ସମ୍ପର୍କରେ ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।